ଓଡ଼ିଶା ଭାଷା ସାହିତ୍ୟ ସହ ଜଡ଼ିତ ହେଲେ ଆମ ଭାଷାର ହେବ ବିକାଶ। ଆମ ପିଲାମାନେ ଓଡ଼ିଆ ଶିଖିବା ନିହାତି ଦରକାର। ନାଗରିକ ସମ୍ମାନରେ ସମ୍ବର୍ଦ୍ଧିତ ହେବା ଅବସରରେ ଏପରି ବାର୍ତ୍ତା ଦେଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବୟିତ୍ରୀ ଡକ୍ଟର ଗାୟତ୍ରୀବାଳା ପଣ୍ଡା।
ଏଇଟା ହେଉଛି ଓଡ଼ିଆ ଜାତିର ଗୋଟେ ଅସ୍ମିତା, ଗୋଟେ ଓଡ଼ିଆ ଜାତିର ପ୍ରତୀକ ଦୟାନିଧି।
ଜଗତସିଂହପୁର କୁଜଙ୍ଗଠାରେ ନମସ୍ତେ ପ୍ରିୟବନ୍ଧୁ ଅନୁଷ୍ଠାନ ତରଫରୁ ଗାୟତ୍ରୀବାଳାଙ୍କୁ ସମ୍ମାନିତ କରାଯାଇଛି। ମା, ମାଟି, ମାତୃଭାଷା ସବୁ ମଣିଷ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଣୁ ଜନ୍ମମାଟିରେ ସମ୍ବର୍ଦ୍ଧିତ ହୋଇ ବେଶ୍ ଖୁସି ଥିବା କହିଛନ୍ତି ଗାୟତ୍ରୀ। ଅନ୍ୟପଟେ ଏଭଳି ଜଣେ ପ୍ରତିଭାଙ୍କୁ ସମ୍ମାନିତ କରିବାର ସୁଯୋଗ ପାଇଥିବାରୁ ଗୌରବାନ୍ୱିତ ମନେ କରିଛନ୍ତି ଆୟୋଜକ।
ମୁଁ ବହୁତ ଖୁସି ଆଉ ଏଇଟା ମୋ ଭିତରେ ଗୋଟେ ଅତି ଆନନ୍ଦ ମୋତେ ଆଣିଦେଇଛି ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ଭଳି ଗୋଟେ ମର୍ଯ୍ୟାଦାଜନକ ପୁରସ୍କାର ଘୋଷଣା ହେବା ପରେ ମୋ ମାଟିରୁ ଏଇଟା ମୋତେ ପ୍ରଥମ ସମ୍ବର୍ଦ୍ଧନା। ତେଣୁ ମୁଁ ସମଗ୍ର ଜଗତସିଂହପୁରବାସୀଙ୍କ ପାଖରେ କୃତଜ୍ଞ।
ଏଠି ଅନେକ ମହାପୁରୁଷ ଜନ୍ମ ନେଇଛନ୍ତି, ଅନେକ କବି କବୟିତ୍ରୀ ଜନ୍ମ ନେଇଛନ୍ତି, ଉତ୍କଳକୁ ଧନ୍ୟ କରିଛନ୍ତି ଏବଂ ଅତୀତରେ ଯେଉଁମାନେ ଏ ମାଟିକୁ ଧନ୍ୟ କରିଛନ୍ତି ତାଙ୍କ ସହିତ ଯୋଡ଼ି ହେଇଯାଇଛନ୍ତି ଡକ୍ଟର ଗାୟତ୍ରୀବାଳା ପଣ୍ଡା। ଆଜି ତାଙ୍କୁ ଆମେ ଏ ମଞ୍ଚରେ ପାଇଁ ଧନ୍ୟ ହେଇଛୁ।
ଓଡ଼ିଆ ସାହିତ୍ୟ ଜଗତରେ ନୂଆ ଫର୍ଦ୍ଦ ଯୋଡ଼ିଛନ୍ତି ଡକ୍ଟର ଗାୟତ୍ରୀବାଳା ପଣ୍ଡା। 2022 ଲାଗି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ପ୍ରସିଦ୍ଧ କବିତା ସଂକଳନ ଦୟାନିଧି ଲାଗି ସେହି ପୁରସ୍କାର ପାଇଛନ୍ତି, ଯେଉଁଥିପାଇଁ ରାଜ୍ୟ ତଥା ଦେଶର କୋଣ ଅନୁକୋଣରୁ ଛୁଟିଛି ଶୁଭେଚ୍ଛାର ସୁଅ। ଓଡ଼ିଆ ସାହିତ୍ୟ ଜଗତକୁ ସମୃଦ୍ଧ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗାୟତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହାଛଡ଼ା ପଞ୍ଚଦଶ ମହୁରୀ ମହୋତ୍ସବରେ 2021 ପାଇଁ ମହୁରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଗାୟତ୍ରୀ। ନିଜ ମାଟିରେ ଏଭଳି ଜଣେ ବିରଳ ପ୍ରତିଭା ଜନ୍ମ ନେଇଥିବାରୁ ଗୌରବ ଲାଭ କରିଛନ୍ତି ଜଗତସିଂହପୁରବାସୀ।
ଡକ୍ଟର ଗାୟତ୍ରୀବାଳା ପଣ୍ଡାଙ୍କୁ ଆଜି ଏଠି ପୁରସ୍କୃତ କରାହେଇଛି ଏବଂ ପ୍ରଥମେ ସକାଳ 9ଟାରୁ କବିତା ପାଠୋତ୍ସବ ଆରମ୍ଭ ହୋଇଥିଲା। ଏଥିରେ 50ରୁ ଉର୍ଦ୍ଧ୍ୱ କବି ତାଙ୍କର ସ୍ୱରଚିତ କବିତା ପାଠ କରିଥିଲେ ଏବଂ ଯାହା ଅତି ସୁନ୍ଦର ହେଇଥିଲା। ଏ ଉତ୍ସବଟି ସ୍ଥାନୀୟ ଯେଉଁ ଅଧିବାସୀମାନେ ଏବଂ ସାହିତ୍ୟିକମାନେ, ସାରସ୍ୱତ ସାଧକମାନେ, ସାଧିକାମାନେ ସମସ୍ତେ ଏଥିରେ ଯୋଗ ଦେଇଥିଲେ।
ଏକ ଐତିହାସିକ ଘଟଣାକୁ ନେଇକରି ଦୟାନିଧି ଯେଉଁଭଳି ଭାବରେ ରଚିତ ହେଇଛି, ତା ନିଶ୍ଚିନ୍ତ ପାଇଁ ଓଡ଼ିଆ ଜାତି ପାଇଁ ନିଶ୍ଚିନ୍ତ ଗର୍ବ ଗୌରବର କଥା। ଏଇ ପୁସ୍ତକଟି ଯେତେବେଳେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେବା ପାଇଁ ଘୋଷଣା କରାଗଲା ଏବଂ ଏହି ଘୋଷଣା ପଛରେ ଗୋଟେ ବଡ଼ କଥା ହେଉଛି ଯେ ଗାୟତ୍ରୀବାଳା ପଣ୍ଡା ହେଉଛନ୍ତି ସର୍ବକନିଷ୍ଠା। ସର୍ବକନିଷ୍ଠା ଭାବରେ ସେ ପ୍ରଥମ କରିକିରି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରଟି ପାଇଲେ ଏବଂ ସବୁଠାରୁ ଗୋଟେ ବଡ଼ କଥା ହେବ, ପୁରସ୍କାର ତ ନିଶ୍ଚିତ ପାଇବେ ଏବଂ ସମୟକ୍ରମେ ସେଇ ପୁସ୍ତକଟି ବିଭିନ୍ନ ଭାଷାରେ ଏକାଡେମୀ ଦ୍ୱାରା ଅନୁଦିତ ହେବ।
ନାଗରିକ ସମ୍ମାନ ପ୍ରଦାନ ଉତ୍ସବରେ ବିଶିଷ୍ଟ କବି ପୀତାମ୍ବର ତରାଇ, ସାହିତ୍ୟିକ ଚନ୍ଦ୍ରକାନ୍ତ ପଣ୍ଡା, କୁଜଙ୍ଗ ତହସିଲଦାର ପ୍ରୀତିପର୍ଣ୍ଣା ମିଶ୍ର, ବିଡିଓ ସୌମ୍ୟାଶ୍ରୀ ପାଣିଗ୍ରାହୀ ପ୍ରମୁଖ ଚର୍ଚ୍ଚିତ ଦୟାନଦୀ କବିତା ସଂକଳନ ସମ୍ପର୍କରେ ଆଲୋଚନା କରିଥିଲେ। ଗାୟତ୍ରୀଙ୍କ ସହିତ ବିଶିଷ୍ଟ ଶିକ୍ଷାବିତ୍ ତଥା ନିଶା ନିବାରଣର ପୁରୋଧା ନିଶାକର ମୁଦୁଲିଙ୍କୁ ମଧ୍ୟ ନାଗରିକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପାରାଦୀପରୁ ଅରୁଣ ଓଝାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।